ପଦଯାତ୍ରାରେ ବିଜେଡି କରିଲା ଶକ୍ତି ପ୍ରଦର୍ଶନ। କିଛିଦିନ ପୂର୍ବେ କପ୍ତିପଦା ବିଜେଡିର ବରିଷ୍ଠ ନେତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ବେଳେ କପ୍ତିପଦାଠାରେ ଆଜି ବିଜେଡିର ହୋଇଛି ଜନସମ୍ପର୍କ ପଦଯାତ୍ରା। ପୂର୍ବତନ ଉଦଳା ବିଧାୟକ ଶ୍ରୀନାଥ ସୋରେନ ଓ ବରିଷ୍ଠ ନେତା ଜିତେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା କପ୍ତିପଦା ଗୋଲେଇଠାରୁ ବାହାରି ବଜାର ପରିକ୍ରମା କରିଥିଲା। ଚଳିତ ନିର୍ବାଚନରେ ସରକାର ବଦଳିଥିବା ବେଳେ ବିଜେପି ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ରାଜ୍ୟର ବିଜେପି ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହିଁ। ସାଧାରଣ ଲୋକଙ୍କୁ ଠକି ବିଜେପି ସରକାରକୁ ଆସିଥିବା ବେଳେ ବିଜେପି ସରକାର ବିରୋଧରେ ଏବଂ ବିଜେଡି ପ୍ରତି ଥିବା ଲୋକଙ୍କ ଭଲ ପାଇବାକୁ ନେଇ ଏହି ଜନସମ୍ପର୍କ ପଦଯାତ୍ରା ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା। ଏହି ପଦଯାତ୍ରା ଜରିଆରେ ବିଜେଡି ଲୋକଙ୍କ ନିକଟତର ହେବ ବୋଲି କହିଛନ୍ତି ନେତା।
ଜନତା ଦଳ ପକ୍ଷରୁ କପ୍ତିପଦା ବ୍ଲକରେ ଆଜି ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କପ୍ତିପଦାରେ ଆଜି 17ଟା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ପରିବାର ସଦସ୍ୟ, କାର୍ଯ୍ୟକର୍ତ୍ତା ସମସ୍ତେ ଆସିଛନ୍ତି। ଜନସମ୍ପର୍କ ପଦଯାତ୍ରା ଆଜି କରାଯାଉଛି। ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଆଜି ଓଡ଼ିଶାରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି କରିଛି ଏବଂ ଲୋକମାନଙ୍କର ବିକାଶ ଆଜି ଠପ୍ ହୋଇଯାଇଛି। ଆଜି ଆଦିବାସୀ, ହରିଜନ, ଗିରିଜନ, ଖଟିଖିଆ, ମେହନତି ମଣିଷ ସମସ୍ତଙ୍କ ପାଖରେ ଆଜି ଅନ୍ଧକାର। ଆଜି ରୋଡ଼ ରାସ୍ତାର କାମ ବନ୍ଦ ହେଲା ସମ୍ପୂର୍ଣ୍ଣ। ଏ ଅଞ୍ଚଳର ବିକାଶ ଠପ୍ ହୋଇଯାଇଛି। ଗରିବ ଦୁଃଖୀ ଯେଉଁମାନେ ଆଦିବାସୀ ଲୋକ, ଜଙ୍ଗଲ ଜମି ଅଧିକାର ଯେଉଁ ବ୍ୟବସ୍ଥା ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ, ତାହାକୁ ମଧ୍ୟ ବନ୍ଦ କରାହେଇଛି। ଆଜି ଆଦିବାସୀ ଲୋକମାନଙ୍କର ଷ୍ଟାଇପେଣ୍ଡ, ପିଲାମାନେ ଯେଉଁ ପାଠ ପଢ଼ୁଥିଲେ ଅନ୍ୱେଷା ଯୋଜନାରେ ଗରିବ ଦୁଃଖୀ ଲୋକମାନେ ଯେଉଁ ପାଠ ପଢ଼ିବାର ସୁଯୋଗ ସୃଷ୍ଟି କରିଥିଲେ ନବୀନ ବାବୁ, ସେଟା ମଧ୍ୟ ବିଜେପି ସରକାର ବନ୍ଦ କରିଦେଇଛି। ଆଜି ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଏବଂ ଦଳିତ ଲୋକମାନଙ୍କ ବିରୋଧୀ ସରକାର। ଏ ନାରା ଦେଇ ବିଜୁ ଜନତା ଦଳ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛି ଏବଂ ବିଜେପି ସରକାର ହଟେଇବା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।
ଦେଖନ୍ତୁ, ପଦଯାତ୍ରା ତ ଆମ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରୁହେ ପଦଯାତ୍ରା, ଏବଂ ପଦଯାତ୍ରା ଅନ୍ୟ ନାମ ହେଲା ଲୋକସେବା। ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ଭାରତ ବର୍ଷରେ ଗୋଟେ ସମୟରେ ମହିଳାମାନେ ପୂଜା ପାଉଥିଲେ, ମହିଳାମାନେ ସମ୍ମାନ ଅଧିକାରୀ ଥିଲେ। ଆପଣ ଜାଣିଥିବେ, ଭାରତବର୍ଷ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ କରିଥିଲା, ସେତେବେଳେ ଛୋଟ ଝିଅଙ୍କ ନେତୃତ୍ୱରେ, ଲକ୍ଷ୍ମୀବାଇ ନେତୃତ୍ୱରେ ଭାରତର ଆନ୍ଦୋଳନ ତେଜିଆନ ହୋଇଥିଲା। ସେଇ ମହିଳାମାନଙ୍କୁ ଚିନ୍ତା କରି, ଉପଲବ୍ଧି କରି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ସମ୍ମାନ ଦେଇଥିଲେ। କିନ୍ତୁ ଦୁଃଖ ଦୁର୍ଭାଗ୍ୟର କଥା, 24 ବର୍ଷ ସରକାରରେ ଯାହା ହେଇନଥିଲା, 17 ମାସ ସରକାରରେ ପ୍ରତ୍ୟେକ ଦିନ ମହିଳାମାନଙ୍କୁ ଧର୍ଷଣ ହେଉଛି, ଅବହେଳା ହେଉଛି, ବଳାତ୍କାର ହେଉଛି। ତା ବିରୁଦ୍ଧରେ ସବୁବେଳେ ସଂଗ୍ରାମ ଜାରି ରଖିଛି ବିଜୁ ଜନତା ଦଳ ଏବଂ ବିଶେଷ କରି ମୟୂରଭଞ୍ଜ ବିଜୁ ଜନତା ଦଳ ଏ କାମରେ ସବୁବେଳେ ଆଗରେ ଅଛନ୍ତି। ତା ମଧ୍ୟରୁ ଆପଣ ଜାଣିଥିବେ, ଉଦଳା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ନେତା ଯିଏ ଶ୍ରୀନାଥ ସରେନ, ସବୁବେଳେ ମହିଳାମାନେ କିପରି ଭଲରେ ରହିବେ, ମହିଳାମାନେ ତାଙ୍କ ପୃଥୁତ ଗୌରବ ସମ୍ମାନକୁ ଫେରାଇ ଆଣିବେ, ସେ ଚିନ୍ତା କରି ଏହି ସଂକଳ୍ପ ସମାବେଶ ଆଜି, ଏହି ଚିନ୍ତାଧାରା, ଏହି କାର୍ଯ୍ୟକୁ ନେଇ ଆଜି ବିଜୁ ଜନତା ଦଳ ତା ପଦଯାତ୍ରା ଆରମ୍ଭ କରୁଛି। ପଦଯାତ୍ରାର ଆମର ମୂଳ ଲକ୍ଷ୍ୟ ଆପଣମାନେ ଜାଣିଥିବେ, ମହିଳାର ଯେଉଁ ସମ୍ମାନ ସ୍ୱାଭିମାନ ପାଇଁ ଲଢ଼େଇ କରୁଥିଲେ ବିଜୁ ପଟ୍ଟନାୟକ, ମହିଳାର ସମ୍ମାନ ସ୍ୱାଭିମାନ ପାଇଁ 5000 ମହିଳାରୁ ଯେ 1 କୋଟି ମହିଳାକୁ ସ୍ୱାବଲମ୍ବୀ କରିଥିଲେ ଆମ ନେତା ନବୀନ ପଟ୍ଟନାୟକ, ସେ କଥା, ସେ ଚିନ୍ତାଧାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆପଣମାନେ ଜାଣିଥିବେ, ନୂଆପଡ଼ାରେ ଯେଉଁ ମହିଳା ପ୍ରାର୍ଥୀ ଦେଇଛନ୍ତି, ସିଏ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ, ଆମ ବିଜୁ ଜନତା ଦଳର ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ। ସିଏ ଆପଣ ଦେଖିବେ 11 ତାରିଖ ଦିନ ଧର୍ମର ବିଜୟ ହେଉଛି ନା ଅଧର୍ମର ବିଜୟ ହେଉଛି, ସତ୍ୟର ବିଜୟ ହେଉଛି ନା ଅସତ୍ୟ ଜିତିବ। ଆପଣମାନେ ଗୋଟିଏ କଥା ଜାଣିବେ, ସବୁ ଲୋକ ଜାଣିସାରିଲେଣି ସେ ନିର୍ବାଚନ ଜିତୁଛେ। ଯଦି କୌଣସି ମଧ୍ୟ ତ୍ରୁଟି ହେଇଛି, ଆପଣମାନେ ଜାଣିପାରିବେ, ଭୋଟ ଚୋର କରି ଭାରତୀୟ ଜନତା ପାର୍ଟି ଜିତେ, ପ୍ରାର୍ଥୀ ଚୋର କରି ଭାରତୀୟ ଜନତା ପାର୍ଟି ଜିତେ। କିନ୍ତୁ ଆମର ଆଶା ବିଶ୍ୱାସ ଅଛି, ଏଥର ଇଭିଏମ୍ରେ ଭୋଟ ହେବନି, ଲୋକ ହୃଦୟରୁ ଭୋଟ ଦେବେ ନବୀନ ପଟ୍ଟନାୟକକୁ। ପ୍ରତ୍ୟେକଟି ଗରିବ ଲୋକ ଦେବେ, ପ୍ରତ୍ୟେକଟି ମହିଳା ଦେବେ, ପ୍ରତ୍ୟେକଟି ଯୁବକ ଦେବେ, ପ୍ରତ୍ୟେକଟି ଛାତ୍ର ଦେବେ। ଜୟ ଜଗନ୍ନାଥ।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।